ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜିର କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଆଉ ଗୋଟେ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁକି, ଯେଉଁଟାକି ମୋର ତ ବହୁତ ହି ପସନ୍ଦ। ଆକୁ ଥରେ ଆପଣମାନେ ଯଦି ଘରେ ଟ୍ରାଏ କରିବେ, ଚିକେନ୍ ମଟନ୍କୁ ଆପଣ ପୁରା ଭୁଲିଯିବେ। ଏତେ ଟେଷ୍ଟି ଚିକେନ୍ ମଟନ୍ ଠାରୁ। ତ ଆପଣମାନେ ନିଜେ ଟ୍ରାଏ କଲେ ଘରେ ନିଜେ ଜାଣିପାରିବେ। ତ ଆଜିର ରେସିପି ସାଙ୍ଗମାନେ ହେଉଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିରେ ସାଙ୍ଗମାନେ ଆଉ ଗୋଟେ ବହୁତ ବଢ଼ିଆ ରେସିପି ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ରେସିପି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଆଜି ରେସିପିଟି ଷ୍ଟାର୍ଟ କରିନେବା। ତ ହଜବେଣ୍ଡ ସକାଳୁ ତାଙ୍କୁ କହିଦେଇଥିଲି ଆଜି ଟିକେ ଚିଙ୍ଗୁଡ଼ି ନେଇ ଆସିବ, କାହିଁକି ନା ମୋତେ ଚିଙ୍ଗୁଡ଼ି ମାଛ ବହୁତ ହି ପସନ୍ଦ ଆଉ ଯେକୌଣସି ମାଛ ଠାରୁ ମୋତେ ଏଇ ମାଛ ବହୁତ ବଢ଼ିଆ ଲାଗେ। ଚୁଙ୍ଗୁଡ଼ିକି ସାଙ୍ଗମାନେ ଧୋଇବା ପୁରା ସହଜ। ତାକୁ ଧୋଇ ଦେଇକି ଟିକେ ଲୁଣ ଛିଞ୍ଚିକି ସାଇଡ଼୍ରେ ରଖିନେଇଥିଲି। ତାପରେ ମୁଁ ଏଇଠି ମସଲା ପ୍ରିପେୟାର କରୁଛି। କ'ଣ କ'ଣ ସବୁ ଆଡ଼୍ କରିଛି ଆପଣମାନଙ୍କୁ କହିଦେଉଛି। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏଠି ମୁଁ ନେଇଯାଇଛି ମୋର ଫେଭରାଇଟ୍ ମସଲା, ସେ ହେଉଛି ଡାଲଚିନି ପାଉଡ଼ର। ଆପଣ ଏଥିରେ କୌଣସି ମସଲା ଆଡ଼୍ କରିବା କିଛି ବି ଦରକାର ନାହିଁ, କେବଳ ଡାଲଚିନି ପାଉଡ଼ର ଆଡ଼୍ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ହଳଦୀ ପାଉଡ଼ର, ତା ସହିତ କାଶ୍ମୀର ଲଙ୍କାଗୁଣ୍ଡ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ନର୍ମାଲ୍ ଲଙ୍କାଗୁଣ୍ଡ ତାକୁ ନେଇପାରିବେ ରାଗ ପାଇଁକି। ଯେହେତୁ ଆମିଷ ତରକାରୀ, ରାଗ ହେଲେ ତାର ଟେଷ୍ଟ ଟିକେ ଭଲ ଲାଗେ। ବଟ୍ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବି, ମୁଁ ତ ବିଲକୁଲ କେବେ ଲଙ୍କାଗୁଣ୍ଡ ଆଡ଼୍ କରେନି। ତ ଏସବୁ ଜିନିଷରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଚୁଙ୍ଗୁଡ଼ିରେ ଅଳ୍ପ ଟିକେ ଲୁଣ ଛିଞ୍ଚିକି ତାକୁ ରଖିଦେଇଥିଲି। ଆଉ ଏଠି ମୁଁ ଗ୍ରେଭି ପାଇଁକି ଲୁଣ ଆଡ଼୍ କରୁଛି ଗୋଟେ ଚାମଚ। ତ ଏସବୁ ଆମେ ସାଇଡ଼୍ରେ ରଖିନେବା। ଯେହେତୁ ଆମିଷ ବାରମ୍ବାର ମାନେ ମୋତେ ହାତ ବଟା ସେତେ ପସନ୍ଦ ଲାଗେନି, ତ ସେଥିଲାଗି ମୁଁ ସବୁ ଜିନିଷ ପ୍ରିପାରେସନ୍ କରିକି ସାଇଡ଼୍ରେ ରଖିଦେଇଥାଏ। ତ ଏବେ ମୁଁ ଚୁଲିରେ କରିବି। ତ ଯେହେତୁ ଆମର ଗ୍ୟାସ୍ରେ ଆମିଷ ରନ୍ଧା ହୁଏନି, ବାହାରେ ରନ୍ଧା ହୁଏ, ତ ସେଥିଲାଗି ମୁଁ ତାକୁ ଚୁଲିରେ ବନାଏ। ତ ଏବେ କ'ଣ କରିବା ନା, ସୋରିଷ ତେଲରେ ଆମେ ବନେଇବା। କଢ଼େଇ ଗରମ କରିଦେଇଛି, ସୋରିଷ ତେଲ ବି ତାତିଗଲାଣି। ଏବେ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ଯାହା ସବୁ ନେଇଥିଲି ଆପଣମାନଙ୍କ ସାଥିରେ ଦେଖିଦେଇଛି। ଟିକେ ହାଲକା ଟିକେ ମାନେ ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା କଟା ପିଆଜ। ପିଆଜକୁ ସାଙ୍ଗମାନେ ମୁଁ ପୁରା ମାନେ ପତଲା ପତଲା ଭାବରେ ତାକୁ କାଟି ନେଇଥିଲି। ତ ଏଠି ମୁଁ ଦୁଇଟା ପିଆଜ ଆଡ଼୍ କରିଛି। ତ ପିଆଜ ଏଠି କ୍ୱାଣ୍ଟିଟି କମ୍ ଲାଗିଲା ବୋଲିକି ମୁଁ ଆଉ ଗୋଟେ ପିଆଜ ସହିତ କଞ୍ଚା ଲଙ୍କା ବି ଆଡ଼୍ କରିଦେଇଛି। ତ ଏସବୁକୁ ସାଙ୍ଗମାନେ ବହୁତ ବଢ଼ିଆ ସେ ଆମେ କ'ଣ କରିବା ନା, ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣ ଟିକେ ଜଲ୍ଦି ଚାହୁଁଥାନ୍ତି, ତାହେଲେ ଲୁଣ ଆଡ଼୍ କରିପାରିବେ। ବଟ୍ ଯେହେତୁ ଚୁଲିରେ ହେଉଛି ନା, ତ ଫଟାଫଟ ସବୁ ଜିନିଷ ହେଇଯାଏ, ତେଣୁ ମୁଁ ଏଥିରେ ଲୁଣ ଟିକେ ବି ଆଡ଼୍ କରିନି। ତ ଏବେ ଆମର ମାନେ ଟିକେ ପିଆଜ ମଉଳିଗଲାଣି। ଏବେ ମେନ୍ ଜିନିଷ ଟିକେ ଆଡ଼୍ କରିବା, ସେ ହେଉଛି ମରିଚ ଗୁଣ୍ଡ, ତା ସହିତ ଧନିଆ। ତ ଧନିଆ ଆଉ ମରିଚକୁ ମୁଁ ଗୋଟେ ଗୋଟେ ଚାମଚ ନେଇଥିଲି ଆଉ ତାକୁ ଟିକେ ହାଲକା କୁଟି ଦେଇଥିଲି, ଯେଉଁଟାକି ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ ଆମ ଚିଙ୍ଗୁଡ଼ିର ଯେଉଁ ଗ୍ରେଭିରେ। ତା ସହିତ ମୁଁ ଏଠି ନେଇଯାଇଛି ଅଦା ରସୁଣର ପେଷ୍ଟ। ତ ଏସବୁକୁ ମୋତେ ବଢ଼ିଆ ସେ କଷିବାକୁ ପଡ଼ିବ, କାହିଁକିନା ଏସବୁ ଜିନିଷ ଭଲ ଭାବରେ କଷିଲେ ହିଁ ତା'ର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଲାଗେ। ତ ଇଏ ତ କଷିବା ଭିତରେ ମୁଁ ଏଠି ଆଉ ଗୋଟେ ଜିନିଷ ପ୍ରିପାରେସନ୍ କରିବି, ସେ ହେଉଛି ନଡ଼ିଆ। ତ ନଡ଼ିଆ ଗୋଟେ ନେଇଯାଇଛି। ତ ତାକୁ ବଢ଼ିଆ ସେ ଏମିତି ଭାଙ୍ଗି ଦେଇକି, ତାକୁ କୋରେଇ ଦେଇକି ତା'ର ରସ ପ୍ରିପାରେସନ୍ କରିବା। ତ ନଡ଼ିଆ ପାଣିକି ସାଙ୍ଗମାନେ ଆପଣ ବିଲକୁଲ ବି ଫୋପାଡ଼ିବେନି, କାହିଁକିନା ନଡ଼ିଆ ପାଣିରେ ହିଁ ତା'ର ଟେଷ୍ଟ ଅଛି। ତ ଯେତେ ନଡ଼ିଆ ପାଣି ଆପଣଙ୍କ ପାଖରେ ଯଦି ସର୍ଟ, ମାନେ ଅଳ୍ପ ଟିକେ ପାଣି ବାହାରିଲା, ତଥାପି ଆପଣ ଆଉ ଗୋଟେ ନଡ଼ିଆ ଭାଙ୍ଗିକି ତା'ର ପାଣି ଆଣିବେ। ଚିଙ୍ଗୁଡ଼ି ଗ୍ରେଭି ସେଥିରେ ମାନେ ସେ ଗ୍ରେଭିରେ ଆପଣ ପକାଇବେ ତ ଏତେ ବଢ଼ିଆ ଲାଗିବ, ଆପଣମାନେ ମାନେ ନିଜେ ଟେଷ୍ଟ କଲେ ଜାଣିପାରିବେ। ନଡ଼ିଆର ଯେଉଁ ବାସ୍ନା ତ ବହୁତ ବଢ଼ିଆ ଲାଗିବ। ତ ଏବେ କ'ଣ କରିବା ନା, ସେ ପାଣିକି ମୁଁ ସାଇଡ଼୍ରେ ରଖିଛି, ସେଇଟା ବି ମୁଁ ଏଥିରେ ଆଡ଼୍ କରିବି। ତ ଏବେ କ'ଣ କରିବା, ଯେଉଁ ଆମେ ମସଲାର ପାଉଡ଼ର ରଖିଥିଲେ ତାକୁ ଆମେ ଏଥିରେ ଆଡ଼୍ କରିବା। ଚାହିଁଲେ ଆପଣ ଦହିରେ ଫେଣ୍ଟିକି ବି ତାକୁ ଆଡ଼୍ କରିପାରିବେ, ନହେଲେ ଏମିତି ନର୍ମାଲ୍ ତାକୁ କଷିପାରିବେ ପକାଇକି ଅଳ୍ପ ଟିକେ ପାଣି ଦେଇକି। ସେସବୁ ମସଲା କଷି ସାରିବା ପରେ ମୁଁ ଏଠି ନଡ଼ିଆ ପାଣି ସହିତ ଟମାଟୋ ଗୋଟେ କାଟିଥିଲି, ତାକୁ ଆଡ଼୍ କରିଦେଲି। ତ ଏସବୁକୁ ମୋତେ 2-3 ମିନିଟ୍ ପୁରା ବହୁତ ବଢ଼ିଆ ସେ କଷିବାକୁ ମାନେ ପଡ଼ିବ ଚୁଲିରେ, ଯେହେତୁ ବହୁତ ବଢ଼ିଆ ମାନେ ଭଲ ଭାବରେ କଷିଲେ ତା'ର ବାସ୍ନା ବହୁତ ବଢ଼ିଆ ସେ ଆସେ। ତ ଡାଲଚିନି ପଡ଼ିଛି, ତ ତା'ର ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ। ଯେକୌଣସି ଆମିଷ ତରକାରୀରେ ମୁଁ ଡାଲଚିନିଟା ଆଡ଼୍ କରିଥାଏ।
ତ ଏବେ କ'ଣ କରିବା ନା ନଡ଼ିଆ ରସ ପ୍ରିପାରେସନ୍ କରିବା। ନଡ଼ିଆ ରସ ପାଇଁକି ନଡ଼ିଆକୁ ମୁଁ କୋରେଇ ଦେଇଥିଲି। ତ କୋରେଇ ସାରିବା ପରେ ତାକୁ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ବଢ଼ିଆ ସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ 2-3 ଥର ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଦେଖନ୍ତୁ କେତେ ମାନେ ଗାଢ଼ା ଦର ମାନେ ନଡ଼ିଆ ରସଟା ବାହାରୁଛି। ତ ଫ୍ରେଣ୍ଡସ୍, ଏତେ ଟେଷ୍ଟି ଆଉ ଲାଗିବ ନଡ଼ିଆ ରସରେ।
ଅଲଗା ଆପଣ ଯେମିତି ସାଧାରେ ବନାଉଛନ୍ତି ବିନା ନଡ଼ିଆ ରସରେ ଯେଉଁ ଟେଷ୍ଟ, ତ ଆଉ ଏଇ ନଡ଼ିଆ ରସ ଦେଇକି ବନେଇବା ତା'ର ଟେଷ୍ଟ ଭିତରେ ବହୁତ ଫରକ ଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋ ରେସିପିକୁ।
ତ ଏବେ ମୁଁ ଏଇଠି ବସିକି କଷି ଚାଲିଛି। ତାପରେ ଚିଙ୍ଗୁଡ଼ିକି ଆଡ଼୍ କରିଦେବି। ତ ଆପଣ ସାଙ୍ଗମାନେ ଗ୍ରେଭିକି ଦେଖିକି ଲୁଣ ଆପଣ କମ୍ ବେଶୀ କରିପାରିବେ। ତ ଏଇଟା ମୁଁ ଗୋଟେ ଚାମଚ ଗ୍ରେଭିରେ ପକାଇଥିଲି, ଆଉ ଗୋଟେ ଚାମଚ ମୁଁ ଚିଙ୍ଗୁଡ଼ିରେ ଆଡ଼୍ କରିଥିଲି। ହଳଦୀ ପାଉଡ଼ର ଗୋଳେଇ ନଥିଲି, ଏମିତି ଖାଲି ଲୁଣ ପକାଇକି ତାକୁ ରଖିଥିଲି। ତ ଏବେ କ'ଣ କରିବା ନା ଚିଙ୍ଗୁଡ଼ିକି ମୁଁ ବିଲକୁଲ ବି ଭାଜି ନଥିଲି, ବାସ୍ କଞ୍ଚା ତାକୁ ହିଁ ଆଡ଼୍ କଲି। କାରଣ ଚିଙ୍ଗୁଡ଼ିରେ ଯେଉଁ ମାନେ ଭାଜିଲା ବେଳେ ଯେଉଁ ପାଣିଟା ବାହାରେ, ତ ସେଇଟା ମରିଯାଏ। ତ ସେଥିଲାଗି କ'ଣ କରିବା ନା ଆମେ ଯେତେବେଳେ କଷିଲା ଟାଇମ୍ରେ ଚିଙ୍ଗୁଡ଼ିକି ପକାଇକି କଷିବା, ମସଲା କଷିଲା ଟାଇମ୍ରେ, ତ ଚିଙ୍ଗୁଡ଼ିର ଯେଉଁ ପାଣି ସେଥିରୁ ବାହାରେ, ତ ଏଇଟା ମସଲା ସହିତ କଷି ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଭାଜିଲେ ସେତେ ଭାଜିକି ଆଡ଼୍ କଲେ ତା'ର ଟେଷ୍ଟ ସେତେ ବିଲକୁଲ ବି ଆସିବନି ଯେମିତି କଞ୍ଚା ଚିଙ୍ଗୁଡ଼ିରେ ଥାଏ। ତ ଅଳ୍ପ ଟିକେ ଆଳୁ ପକାଇଦେଲି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଳୁକୁ ଭାଜିକି ହିଁ ଆଡ଼୍ କରିଛି। ତ ଏସବୁ କଷି ସାରିବା ପରେ ମୁଁ ଦେଇଦେବି ନଡ଼ିଆ ରସର। ତ ନଡ଼ିଆ ରସ ଦେଇକି ତାକୁ କ'ଣ କରିବା ନା ଆମେ କଭର୍ କରିକି 10 ମିନିଟ୍ ସେଇ ଚୁଙ୍ଗୁଡ଼ିକୁ ଆମେ ସେଇ ନଡ଼ିଆ ରସରେ ହିଁ ସିଝେଇବା। ତ ଏଠି ସାଙ୍ଗମାନେ, ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଯାହା ଚିଙ୍ଗୁଡ଼ିରୁ ପାଣି ବାହାରିଥିଲା ଆଉ ମୁଁ ଏଠି ନଡ଼ିଆ ରସ ଆଡ଼୍ କରିଛି। ତ ଏଇଥିରେ ହିଁ ଆମର ତରକାରୀଟା ବନିବ, ଏତେ ବଢ଼ିଆ ଟେଷ୍ଟ ହେବ। ତ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି ଆଉ ଫଟାଫଟ ହିଁ ବନିଯିବ। ତ ଏଠି ଆମର ବଢ଼ିଆ ସେ ଫୁଟୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ପାଖାପାଖି ଅଧା ଅଧି ହେଇଗଲାଣି। ତ ଆଳୁ କ'ଣ ପାଇଁକି ପକେଇଲି ନା ସାଙ୍ଗମାନେ, ଛୋଟ ପିଲା ଯେହେତୁ ଖାଇବେ, ତ ସେଥିଲାଗି ଆଳୁ ପକେଇଲି। କାହିଁକିନା ସେମାନେ ସବୁବେଳେ ଆଳୁ ହିଁ ଖୋଜନ୍ତି ପ୍ରାୟ। ତ ଯାହା ବି ଆପଣ ସେମାନଙ୍କୁ ଦିଅ, ସେମାନେ ଆଳୁ ହିଁ ଖୋଜନ୍ତି। ମୋର ବି ଦୁଇଟା ପିଲା, ସେମାନେ ବି ଏମିତି ଖୋଜନ୍ତି। ତ ସେଥିଲାଗି ତାଙ୍କ ପାଇଁକି ମୁଁ ଆଳୁ ସବୁଥିରେ ଆଡ଼୍ କରେ। ତ ଏବେ କ'ଣ କରିବା ନା ଲାଷ୍ଟକୁ ଆମର ଗ୍ରେଭି ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଧନିଆ ପତ୍ର ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଦେଖିଦେଉଛି ଆପଣମାନଙ୍କୁ କେତେ ବଢ଼ିଆ ସେ ବନିଛି। ତ ମାନେ ଚୁଲି ଆଉ ଜଳୁନି, ସେ ଲିଭିଲା ଚୁଲିରେ ହିଁ ତରକାରୀଟା ଧୀରେ ଧୀରେ ଫୁଟୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ ଆମେ
ତ ସାଙ୍ଗମାନେ, ଏଇଠି ତ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତ ଆଜିର ନନଭେଜ୍ ଥାଳି ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ବହୁତ ପସନ୍ଦ ଲାଗିଥିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।